ଅବସ୍ଥା ଖରାପ ହବ ନା ହବନି? ତାହେଲେ ଆମେ ସେଇଭଳି ଯେତେବେଳେ କଥା ହେବା, ଯେତେବେଳେ ଡାକରା ଦେବା, ସେମିତି ସରକାରଙ୍କୁ ଶୁଭିବ। କାହିଁକି ନା ଏଇଠି ମୋହନ ବାବୁ ଘର କରିଛନ୍ତି ଆଜ୍ଞା, ଏଇ ପାଖରେ ଘର ଅଛି। ଠିକ ଅଛି। ଆମେ ଏବେ ଅଭିଭାବକ ମହାସଂଘ ଗୋଟେ ସ୍ପଷ୍ଟ କଥା କହୁଛି ଯେ ଯଦି ଶିକ୍ଷକମାନେ ଠିକ ଭାବରେ ପାଠ ନ ପଢେଇବେ, ଆମେ
ତାର ପୁନଃ
ଯେତେବେଳେ
ଉତ୍ଥାପନ କରିଛନ୍ତି ନରେନ୍ଦ୍ର ମୋଦି
ଆଦର୍ଶ ବିଦ୍ୟାଳୟ ଗଠନ ହେଇଥିଲା, ସେତେବେଳେ ଗୋଟେ ଭାରି ଷ୍ଟ୍ରଙ୍ଗ
କଥା କହିକିରି ଆମକୁ ସତର୍କ ହେବାକୁ ପଡ଼ିବ।
ତମ ଭଳି ପିଲାମାନେ ଯୋଉଠି ଓଡ଼ିଶା ସବଜେକ୍ଟ ଟିଚର ନାହାନ୍ତି, ତାହେଲେ ସେ ସ୍କୁଲ ମଧ୍ୟ ସରକାରୀ ସ୍କୁଲ ବ୍ୟବସ୍ଥା ଭିତରକୁ ପଶି ଆସିବ।
ସରକାର ଯେପର୍ଯ୍ୟନ୍ତ ଭାରତବର୍ଷରେ ରହିଛି, ତାକୁ ବିରୋଧ ନ
ଆଉ କିଛି ଦିନ ପରେ ତାଙ୍କ ଟିଚର ମାନେ ଆସିକି ଏଇଠି ଧାରଣା ବସିଥିଲେ। ଏଇଠି ଆର ବର୍ଷ ଏଇଠି ଧାରଣାରେ ବସିଥିଲେ। ତାଙ୍କର ମଧ୍ୟ ଏଇ ଦାବି ଥିଲା। ଆଦର୍ଶ ବିଦ୍ୟାଳୟ କଥା ଗଲା। ଆମେ ଗୋଟେ ପିଲା ଟିକେ ପାଠ କାହିଁ ପଢଉଛେ? ଗୋଟେ ବାପା ମା ଯେତେବେଳେ ଆପଣଙ୍କୁ ତାହେଲେ ସେ କଣ ପାଠ ବୋଲି କୁହାଯିବ କି?
ଏକାଠି କରିବା ଛୋଟିଆ ଛୋଟିଆ କଥା ନଥିଲା।
ସେଥିପାଇଁ ଆମେ ଶିକ୍ଷକମାନେ ବସିଛନ୍ତି।
ସମସ୍ତଙ୍କୁ ଏକାଠି କରିଛନ୍ତି ଦୀନବନ୍ଧୁ ଭାଇ।
ଆଉ ଗୋଟେ ତାପରେ ଦରମା କାହିଁ ଦଉନ? 194। ଆମର କିଛି ବିଧାୟକ ଏବଂ ସାଂସଦ ଅଛନ୍ତି ଓଡ଼ିଶାରେ ବି, ଯେଉଁମାନେ ଚାକିରି କରିଥିଲେ, ପେନସନ ପାଉଛନ୍ତି। ପେନସନ ବି 100 200 ହଜାର ନୁହେଁ, ଲକ୍ଷେ 90,000, 1,20,000। କୋଭିଡ ବେଳେ କଣ ହେଲା ନା, ଓଡ଼ିଶାରେ 97.3% ପିଲା ପାସ୍ ଆଉଟ୍ ହେଲା।
ଏବଂ ଭାରତୀୟ ଜନତା ପାର୍ଟିର କିଛି ବ୍ୟବସାୟୀ ବର୍ତ୍ତମାନ ଓଡ଼ିଶାର ଛାତ୍ରମାନଙ୍କୁ ସେମାନେ ଆହୁରି 10 ବର୍ଷ ପଛକୁ ନେଇଯାଇଛନ୍ତି। ବର୍ତ୍ତମାନର ସମସ୍ୟାର ସମାଧାନ ଗୋଟିଏ ବାଟ ହେଉଛି ଯେ ସେ ଯେତେ ଭୁଲ କରିଛନ୍ତି, ବର୍ତ୍ତମାନ ଭୁଲର ଶେଷ ନାହିଁ। ତେଣୁ ସେମାନେ ଆଜି ଯାହା କରିଛନ୍ତି, ପାପ କରିଛନ୍ତି, ସେ ପାପରୁ ପ୍ରାୟଶ୍ଚିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ଡବଲ ଇଞ୍ଜିନ୍ ସରକାର ସେ ପ୍ରଥମ ଦାବି ହେଉଛି ଶିକ୍ଷକ ମହାସଂଘ ତରଫରୁ, ସିଭିଲ ସୋସାଇଟି ତରଫରୁ ଯେ ଏ ବର୍ଷ ପୁରୁଣା ବହି ଚଳାନ୍ତୁ,
ଭଲସେ କରତାଳି ଦେଇକି ସ୍ୱାଗତ କରିବା।
ଅନୁସାରେ ପାଠ ପଢ଼ାନ୍ତୁ। ତାପରେ ସଂଶୋଧନ କରିବା ପାଇଁ ବହୁତ ସମୟ ମିଳିବ ଏବଂ ଯେଉଁ ବହି ଆସିବ ତା ଦେହରେ ସେ ସେଥିରେ
ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଏବେ ଆସିବ ମୋ ପ୍ରମୁଖ କଥା। ମୁଁ ବାର ବାର କହିଛି ଆପଣମାନଙ୍କୁ, ଏବେ ବି କହୁଛି, ଟିଜିଟି ହଉ, ଜେଟି ହଉ, ପିଇଟି ହଉ, ସ୍ପେଶାଲ ଏଜୁକେଟର୍ସ ହଉ, ଆମେ ଯଦି ଆମ ଦାବି ଠିକ ଭାବରେ ନ ପ୍ରେଜେଣ୍ଟ କରିବା, ତାହେଲେ ସରକାର ଆମ ଦାବି କର୍ଣ୍ଣପାତ କରିବ ନାହିଁ। ତେଣୁ ଆମ ବୟସ ବଢି ବଢିକା ଯାଉଛି, ଋଣ ଭାର ବଢି ବଢିକା ଆମ ଉପରେ ଯାଉଛି, ପରିବାରର ଯୋଉ ଆକାଂକ୍ଷା ଆମ ପ୍ରତି ରହିଛି ତାହା ବି ବଢି ବଢିକା ଯାଉଛି। ପରିବାରରେ କିଏ କହୁଛି କି ତୁ କିଛି କରୁନୁ, ବିଏଡ କରିକି ସିଟି କରିକି ବର୍ବାଦ ହେଇଗଲୁ। ସେଇଟା ଦରକାର ଯେ ଆମେ ବି ସରକାରୀ ଚାକିରି ପାଇକି ଆମେ ଯୋଗ୍ୟ ଅଟୁ। ମାନ୍ୟବର ସଚିବ କହିଲେ କି ଆପଣ କାହିଁକି ଏ କ୍ୟାରିୟରକୁ ବାଛୁଛନ୍ତି, ଅଲଗା କ୍ୟାରିୟରକୁ ବାଛନ୍ତୁ। ଆଜ୍ଞା, ଆମେ ଅଲଗା କ୍ୟାରିୟର ବାଛିବା ପାଇଁ ସିଟି ବିଏଡ କରିନୁ ଆଜ୍ଞା, ଆମେ ଏଇ କ୍ୟାରିୟର ବାଛିବୁ ବୋଲି କରିଛୁ। ଓଡ଼ିଶା ବିମାରୁ ଷ୍ଟେଟ୍ ଥିଲା। ବୀମା।